କୋମଳମତି ଛାତ୍ରଛାତ୍ରୀ ବସିଲେ ରାସ୍ତାରେ, ଫାଟକରେ ପଡ଼ିଛି ତାଲା। ଆଜି ଶନିବାର। ସକାଳୁ ସକାଳୁ ସ୍କୁଲରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ। ଫାଟକର ତାଲା ପଡ଼ିଥିବାରୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରାସ୍ତାରେ ବସିଲେ ଛାତ୍ରଛାତ୍ରୀ। ଇଏ ହେଉଛି ବାସୁଦେବପୁର ବ୍ଲକର ବରଣ୍ଡୁଆ ପଞ୍ଚାୟତର ମଧୁସୂଦନପୁର କାମିନୀ କୁମାରୀ ସରକାରୀ ୟୁପି ସ୍କୁଲର ଚିତ୍ର। ବିଦ୍ୟାଳୟର ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ 103 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ବଣ୍ଟନ ଦାୟିତ୍ୱ ମା ତାରିଣୀ ଏସ୍ଏଚ୍ଜି ଗ୍ରୁପ୍ ନେଇଥିଲେ। ଖାଦ୍ୟ ଠିକ୍ ଭାବରେ ପରିବେଷଣ ନ କରିବାରୁ ଖାଦ୍ୟ ଯୋଗାଣରୁ 2019 ମସିହାରୁ ବାଦ୍ ଦେଇଥିଲେ।
ଆଉ ଦେଇ ଦେଇଛନ୍ତି, ଚାବି ଫାବି ଦେଇ ଦେଇଛନ୍ତି। ଆମେ ହଇରାଣ ହଉଛୁ। ଆମେ ଘଣ୍ଟେ 2 ଘଣ୍ଟା ହେଲା ବସୁଛୁ। 2 ଘଣ୍ଟା ହେଲା ବାହିରେ ଆସିକି ବସିଛୁ। ତାଲା ପକା ହେଇଛି, ଆମେ କେମିତି ଯିବୁ ଭିତରକୁ? ଆମେ ଜାଣିନୁ କିଏ ତାଲା ପକେଇଛି। ଆମେ ଆଇଲା ବେଳକୁ ତାଲା ପକା ହେଇଛି, ସବୁ ଛୁଆ ଏଇଠି ଠିଆ ହେଇଛି।
ଖାଦ୍ୟ ପରିବେଷଣ ବେଳେ ଏସ୍ଏଚ୍ଜି 29,000 ଟଙ୍କା ବକେୟା ପ୍ରାପ୍ୟ ଦାବିରେ ମହିଳାମାନେ ଚାବି ପକାଇଥିଲେ ବୋଲି କହିଛନ୍ତି ଏସ୍ଏଚ୍ଜିର ସଭାପତି।
ଯଦି ଗ୍ରୁପ ପକେଇଥିଲା, ଗ୍ରୁପର ସେକ୍ରେଟାରୀ ପ୍ରେସିଡେଣ୍ଟ କାହାନ୍ତି ଆଉ କ'ଣ ପାଇଁ ପକାଇଥିଲା, ଆମେ ରିଜନ ନ ଜାଣିଲା ପର୍ଯ୍ୟନ୍ତ ଛୁଆ ଭିତରକୁ ପଶେଇତେ ଦବୁ। କ'ଣ ପାଇଁ ସେ ତାଙ୍କର ପୁରୁଣା କ'ଣ ପ୍ରୋବ୍ଲେମ ଅଛି, ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ, କିଛି ଜଣା ବି ହେଇନାହିଁ।
ଗେଟ୍ କାହିଁ ତାଲା ପଡ଼ିଛି ଆଜ୍ଞା ମୁଁ ଜାଣିନି। ମୁଁ 6:15 ଗେଟ୍ ପାଖରେ ପହଞ୍ଚିଲି। ମୋ ସ୍କୁଲ ଗେଟ୍ ବାଦେ ଆଉ ଗୋଟେ ରିଙ୍ଗର ଘୋରା ହେଇକି ଆମର ଚାବି ଗୋଟେ ପଡ଼ିଛି।
ଆମେ ତ 7 ବର୍ଷ ଦୀର୍ଘ ଏସ୍ଏଚ୍ଜି ସୁଚାରୁ ରୂପେ ମଧ୍ୟାହ୍ନ ଭୋଜନ ଚଳାଇଛୁ। ମଧ୍ୟାହ୍ନ ଭୋଜନ ପଇସା ଆମର ଶ୍ରୀ ଜଗବନ୍ଧୁ ଜେନା ହଡ଼ପ କରିଛନ୍ତି। ତ ଆମକୁ କିଛି ଟୋଟାଲ ହିସାବ ଦେଉନାହାନ୍ତି। କମିଟି ମାଧ୍ୟମରେ ଆମ ଏସ୍ଏଚ୍ଜି ଗ୍ରୁପକୁ ଖାଦ୍ୟରୁ ବହିଷ୍କାର କରିଛନ୍ତି। ତାର କିଛି ତଦନ୍ତ ହେଉନାହିଁ। ଆମେ ବିଭିନ୍ନ ଆଡ଼ିକି ଗ୍ରିଭେନ୍ସର ଦେଲୁ, ଭଦ୍ରକ ଗ୍ରିଭେନ୍ସର କଲେକ୍ଟରଙ୍କୁ ଜଣେଇଥିଲୁ।
ମାନେ ପାଠ ପଢିକି ଆସିବେ, ଦେଖିଲା ବେଳକୁ 2 ଘଣ୍ଟା ହେଲା ଛୁଆ ରାସ୍ତାରେ ବସିଛନ୍ତି। ଯଦି ଗାଡ଼ି ଆକ୍ସିଡେଣ୍ଟ ହେଇଥାନ୍ତା, ଏ ଧୂଳି ମୂଳି ରାସ୍ତାରେ ଇନଫେକ୍ସନ ହବ, କିଏ ବୁଝେ ସେ?
ଶିକ୍ଷକ ଓ କମିଟିର କଳିରେ କାହିଁକି ପିଲାମାନଙ୍କୁ ବଳି ପକାଉଛନ୍ତି ବୋଲି ଅଭିଭାବକ କହିଛନ୍ତି।